ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଏଇ ନୂଆ ବ୍ଲଗ୍କୁ। ମୁଁ ହେଉଛି ପୂଜା। ଆଜି ହେଉଛି ଅଷ୍ଟମୀ। ଆଜି କେଉଁ ଅଷ୍ଟମୀ? ଅଷ୍ଟମୀ। ଆଜି ହେଉଛି ଅଷ୍ଟମୀ ପର୍ବ। ଆମ ଘରେ କିନ୍ତୁ ନାହିଁ ଅଷ୍ଟମୀ। ମୁଁ ହେଉଛି ସବୁଠୁ ବଡ଼, କିନ୍ତୁ ଆମ ଘରେ ନାହିଁ, ନୂଆ ଡ୍ରେସ୍ ନାହିଁ, କିଛି ନାହିଁ। ପୁଅ ପୁଅ, ଆଉ ଆମ ପିୟୁଷର ଆଜି ଅଷ୍ଟମୀ। ଆମର ନୂଆ ଡ୍ରେସ୍ ପିନ୍ଧିବନି, କିନ୍ତୁ ପିଠାପଣା କରିକି ଖାଇବ, କିନ୍ତୁ ନୂଆ ଡ୍ରେସ୍ ପିନ୍ଧିବନି। ଆଜି ଆମ ସକାଳୁ ସକାଳୁ ଆମ ମା ପୁଅ ଆଜି ପୁରା ଗାଧୋଇ ସାରିଲୁଣୁ। ପୁରା ଶୀତ ବହୁତ ଜୋରେ। ଆଜି ଚାଲନ୍ତୁ ପିଠାପଣା ଖାଇବା, ଦେଖିବା କ'ଣ ମା କରିଛି ପିଠାପଣା। ପିଠାପଣା ଖାଇବା ଆଉ ଚାଲନ୍ତୁ ପିଠାପଣା ଖାଇବା ଦେଖିବା।
ଦେଖନ୍ତୁ, ଆମର ଠାକୁର ଘର। ମା ଏଇଟା ଭୋଗ ଲଗେଇଛନ୍ତି, ପିଠା ଭୋଗ। ପିୟୁଷ ପଡ଼ି ଯାଉଛି। ହଳଦୀ ପିଠାରେ ଭୋଗ ହେଇଛି ଆମର ଏଇଟା। ହଳଦୀ ପିଠା ହେଇଛି। ହଳଦୀ ପତ୍ର ତ ଆପଣମାନେ ଜାଣିଥିବେ, ସେଇଟା ପିଠା ବନାଯାଏ। କେତେ ଗରମ ଗରମ, ପୁରା ବାମ୍ଫ ବାହାରି ଯାଉଛି, ମୋ ହାତ ତାତି ଯାଉଛି ପୁରା। ଆମର ଜଣେ ପଡ଼ିଶା ଆସିଛନ୍ତି, ତାଙ୍କୁ ଦିଆହେଉଛି। ସେ ତାଙ୍କ ଘରକୁ ନେବେ, ସେଠି ଖାଇଛନ୍ତି। ପିଠାପଣାଟା ସବୁ ବାଣ୍ଟନ୍ତି। ଦେଖନ୍ତୁ, ଏଠି ନଡ଼ିଆ ପୁର ଅଛି, ପିଠଉ ଅଛି, ତରକାରୀ ହେଇସାରିଲାଣି। ଆଉ ଗୋଟେ ଇଟଲି ବସିଛି, ମୁହଁ ପିଠା, ଶାଗ କେତେ ପ୍ରକାର ସବୁ ରଖାହେଇଛି। ଆଜି ଅଷ୍ଟମୀରେ 8 ପ୍ରକାର ଶାଗ ହବ ନା।
ଏବେ ଦେଖିବା ମା କ'ଣ ରୋଷେଇ କରୁଛି। ଆଉ ମୋ ସାନ ଭାଇଟା ତ ଆଜି ପୁରୀ ଗଲା ବୁଲି, ସେ ତା ନିଜ ବାଇକ୍ରେ। ବାପା ଆସିଲେଣି ଏଠି। ଚାଲନ୍ତୁ ମା କ'ଣ କରୁଛି ଟିକେ ଦେଖିବା। ମା, କ'ଣ କରୁଛ?
ଶାଗ, ଶାଗ। ଆଜି ପରା ଅଷ୍ଟମୀ।
ଓହୋ, ହଁ, ଆଜି ସବୁ
ଆଜି ଅଷ୍ଟମୀ ଯେ ସବୁ 8 ପ୍ରକାର ପତ୍ର ଶାଗ ହବ।
ହଁ, 8 ପ୍ରକାର ଶାଗ।
ଏଇଠି ସବୁ ବତୁରୁଛି, ଏଠି ବତୁରୁ, ଏଠି ସବୁ ଅଲଗା ଅଲଗା ବତୁରୁଛି।
ଏ ସବୁ ଶାଗ ବତୁରୁଛି ନାଇଁ କି?
ଆଜି 8 ପ୍ରକାରେ ଶାଗ ହବ, ଅଷ୍ଟମୀ ଶାଗ।
ଓହୋ, ହଁ, ଆଚ୍ଛା, ଆଜି ଶାଗ ହବ ତାହେଲେ।
ଆଜି ଶାଗ।
ସବୁ କ'ଣ କ'ଣ ମିଶେଇଛନ୍ତି ଦେଖିବା।
ସବୁ କଖାରୁ ପତ୍ର, କୋବି ମୂଳା ପତ୍ର, କୋବି ପତ୍ର, ଟମାଟର ଗଛ।
ଆଉ ଏଇଟା?
ଏଠି ପିଆଜ ପତ୍ର, କୁଶଳା ଶାଗ, ସବୁ ମିକ୍ସ ହେଇକି ଆଜି ଘାଣ୍ଟ ଗୋଟେ ଶାଗ।
ତାହେଲେ ଶାଗ ଆଜି ପୁରା ହବ ନା? ଆଜି ନିୟମ ହଉଛି ଶାଗ କରିବା। ଓହୋ, ଆଉ ଏଇଟା କଣ ମା ବସିଛି? ପିଠା ବୋଧେ?
ପିଠା ବସିଛି।
ଆଚ୍ଛା।
ଏଇଟା ପିଠା, ମୁଆଁ ପିଠା। ଆଜି ଅଷ୍ଟମୀ ବସିଛି ମୁଆଁ।
ଓ, ମୁଆଁ ପିଠା। ଆଉ ହଳଦୀ ପିଠା ହେଇସାରିଲାଣି?
ହଳଦୀ ପିଠା।
ହଁ, ମୁଁ ଏଇଟା ସକାଳେ ଖାଇଥିଲି। ଆଜି ସକାଳେ ପିଠା ଖାଇଥିଲି, ଏତେ ଟେଷ୍ଟି ହେଇଥିଲା ପିଠା ଆଉ ତରକାରୀ। ମୁଁ ଖାଇଦେଲି, ମୁଁ 4ଟା କି 5ଟା ପିଠା ଖାଇଦେଲି, ପିଠା ଆଉ ତରକାରୀ ଆଉ ମିଠା ବି ନା, ମିଠା ବି। ଆଉ ହଉ, ଶାଗ ଖାଇଲା ବେଳକୁ ପୁଣି ମୁଁ ଆପଣଙ୍କୁ ପୁଣି ଭିଡ଼ିଓ କରିକି ଦେଖେଇବି। କାଲି ତ ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଥିଲା, ଗୋଟେ ଘଣ୍ଟା। ମା, କାଲି ଭିଡ଼ିଓଟା ପୁରା ଗୋଟେ ଘଣ୍ଟା। ନୂଆ ନୂଆ ଫାଷ୍ଟ ଫାଷ୍ଟ ଆମେ କରୁଛନ୍ତି ନା, ଯାହାହେଲେ ବି ଟିକେ ରହିବ କି ନାଇଁ ମା? ଆଉ
ସବୁ ଜିନିଷ ତ ନୂଆ ନୂଆ ଶିଖିଲେ ସବୁ ଟିକେ ଡେରି ହବ।
ଡେରି ହବ।
ତାପରେ ଆସ୍ତେ ଆସ୍ତେ ହେଇଯିବ ଆଉ। ହଉ।
ଆଉ
ହଉ, ସମସ୍ତେ ସାଙ୍ଗ ହୁଅନ୍ତୁ।
ଆଉ ମା ତ ସବୁବେଳେ କିଚେନ ଘରେ ଆଉ।
ସବୁବେଳେ ମୁଁ ଯେତେବେଳେ ଦେଖିବ କିଚେନ।
କିଚେନ ଘରେ, ତାର ରୋଷେଇ ଘରେ।
ମୋର ଏଇଟା ବେଡରୁମ ବି।
ମାକୁ ଯେତେବେଳେ ଦେଖିଲେ ରୋଷେଇ ଘରେ ସେ ତାର କାମ ଚାଲିଥିବ।
ଆଉ ଝିଅକୁ ଆମର ଯେତେବେଳେ ଶୋଇଥିବ ମୋବାଇଲ। ଆଉ ମା କିଚେନ ଘରେ ରହିବନି ଆଉ କୋଉଠି ରହିବ? ମା କଣ କରିବୁ?
ଏଇଟା ମୁଁ ରଖିଦଉଛି। ଆଉ ମୁଁ ସବୁବେଳେ ରୋଷେଇ ଘରେ। ଆଉ ମୁଁ ପରିବା କିଏ କାଟୁଛି? ପ୍ରମାଣ ଅଛି ନା ମୁଁ ପରିବା କାଟୁଛି ବୋଲି। ଆଉ କାଲିଠୁ ମୁଁ ଶାଗ ଗୁଡ଼ା ବାଛି ଦେଇଥିଲି ବୋଲି ଶାଗ ଗୁଡ଼ା ଆଉ ଆଜି କିଛି କରିନି, କିନ୍ତୁ ପ୍ରମାଣ ଅଛି ନାଇଁ ମୁଁ ପରିବା କାଟୁଛି ସବୁ।
କରୁଛି ବୋଲି ତୁ ରୋଷେଇ କରୁଛୁ, ମୁଁ ପରିବା କାଟୁଛି।
କାମ।
ଆଉ କଣ? ଆଉ କଣ କରିବା, ଚାଲିଛି ଆଉ ଚାଲୁ ଚାଲୁ ଆଉ।
ଚାଲୁ, କେତେବେଳେ ଚାଲୁଛି, ଚାଲୁ।
ଚାଲୁ ଆଉ।
ସଂସ୍ଥା ଚାଲୁ।
ମୁଁ ଏବେ ଦେଖିଲିଣି ମୁଁ କେତେ ମୋଟା ଦେଖାଗଲିଣି ନା। ମୁଁ କିନ୍ତୁ ଭାବେନି ଏତେ ମୋଟା ବୋଲି, କିନ୍ତୁ କ୍ୟାମେରାରେ ଦେଖିଲେ ଜଣା ପଡୁଛି ମୁଁ କେତେ ମୋଟା। ବାପା କୁଆଡ଼େ ଗଲେ? ବାପା ଆଡ଼େ ଲୁଚିକିନା ଶୁଣୁଥିବେ ଆମ କଥା। ଆଉ କଣ? ହଉ, ମୁଁ ପୁଣି ନେକ୍ସଟ ଗୋଟେ ଭିଡ଼ିଓ କରିକି ପୁଣି ଆସିବି ଖାଇଲା ଟାଇମ୍।
ସାର୍ ହେରିକା ଆସିକିନା 2 ଦିନ ଫେରିଗଲେଣି।
କୋଉ ସାର୍?
ଆମ ଟିଉସନ ସାର୍, ଏଇ ଯୋଉ ପୁଅର।
କମେ?
ଆସିଥିଲେ ଘରକୁ ଥରେ, ଆସିଥିଲେ ଯେ ଆମେ ଯାଇଥିଲୁ କୁଆଡେ, କଟକ। ଫେର ଥରେ କେବେ ଆସିଥିଲେ, ତାଲା ପଡିଛି, ଫେରି ଫେରିଗଲେଣି ଦିଥର ତାଙ୍କ
ମ୍ୟାଡ଼ାମ ଫେରିଲେ।
ମ୍ୟାଡ଼ାମ।
ଟ୍ୟୁସନ ସାର୍ କି ଆମର? ଓ ପିୟୁଷ ଟ୍ୟୁସନ ସାର୍ ଆସିଥିଲେ ମ୍ୟାଡ଼ାମଙ୍କ ସହିତ।
ନେଇ ଦେଇଥିଲେ ଏମିତି ପିଠା।
ଓ, ପିଠା ନେଇଯାଇଥିଲେ।
ପଇସା ଦେଇ ଦେଇଥିଲେ ଯେ।
ପିୟୁଷ ଟ୍ୟୁସନ ହଉଥିବ।
ହଁ।
ଟ୍ୟୁସନ ସରିଲେ ଆସିବେ, ତାକୁ ଦେଖିବେ ତାର। ଆମ ଘରେ ତ ଅଷ୍ଟମୀ ନାହିଁ କହିବାକୁ ଗଲେ, ଖାଲି ପିଠା ପଣା ହବ। ଡ୍ରେସ୍ ଫ୍ରେସ୍ କିଛି ନୂଆ ଡ୍ରେସ୍ ପିନ୍ଧିବନି କି ବନ୍ଦାପନା ନାହିଁ। ହେଲେ ବି ପୁଅ ପାଇଁ ଆଣିଦେଇଛନ୍ତି ବାପା, ଡ୍ରେସ୍ କିଣିକି ଆଣିଦେଇଛନ୍ତି। ଏତେ ଡ୍ରେସ୍ ହେଇଗଲାଣି ଯେ ସବୁ ଖାଲି ତାର ଛୋଟ ହେଇଯାଉଛି ଡ୍ରେସ୍ ଗୁଡ଼ାକ। ଆଉ ହେଲେ ବି ଡ୍ରେସ୍ ଅଣା ହେଇଛି। ଆଉ ହଉ, ପିୟୁଷ ଆସିଲେ ମୁଁ ପୁଣି ଭିଡ଼ିଓ କରିବି। ହଁ, ସନ୍ଧ୍ୟା ହେଇଗଲାଣି। ମୁଁ ଦ୍ୱିପହରେ ଆଉ ଭିଡ଼ିଓ କରିପାରିଲିନି, ଦେହଟା ଟିକେ ଭଲ ଲାଗିଲାନି। ମୁଁ ଯାଇଥିଲି ଟିକେ ବ୍ଲଡ଼ ଟେଷ୍ଟ କରିବା ପାଇଁ। ବ୍ଲଡ଼ ଟେଷ୍ଟ ଟିକେ କରିଦେଇକି ଆସିଛି। ବ୍ଲଡ଼ ଟେଷ୍ଟ କରିବା ପାଇଁ ଯାଇଥିଲି କ'ଣ ପାଇଁ ନା, କାହିଁକି ମୋତେ ଭୋକ ଲାଗୁନି, କିଛି ନାହିଁ, ଆଉ କିଛି ଖାଉନି, କ'ଣ ପାଇଁ ମୋଟା ହେଇଯାଉଛି। ମୋ ପୁଅ କହୁଛି ଏଇଗୁଡ଼ା କେହି କହନ୍ତିନି। ତ ଯାଇଥିଲି ଟେଷ୍ଟ କରିବା ପାଇଁ, ଦେଖାଯାଉ 4 ଦିନ ପରେ କହିଛନ୍ତି ରିପୋର୍ଟ ଦେବେ ବୋଲି। ଥାଇରଏଡ଼୍ ଅଛି କି ନାହିଁ ଟେଷ୍ଟ କରିବା ପାଇଁ ଯାଇଥିଲି। ଦେଖାଯାଉ। ପୁଅ ଏବେ ତ ଏଠି ବସିକି ଖାଉଛି। ସନ୍ତୋଷ ପିୟୁଷ ତ ଏଠି ବସିକି ଖାଉଛି ପିଠା ଆଉ କ୍ଷୀର। କ'ଣ ଖାଉଛ ପିୟୁଷ? ପିଠା ଆଉ କ୍ଷୀର। ଖାଇକି ଜଲ୍ଦି ଯାଅ, ଟ୍ୟୁସନ୍ ସାର୍ ଆସିବେ। ମା ଆସିଲେଣି। ମା ଦେଖି, ମା ଏବେ ଶୋଇକି ଉଠିଲେ, ଏନୁ ଚା ପିଇବେ ମା। ଚା ପିଇବ କି ନାହିଁ? ଟିକେ ନାଇଁ କି? ଆଉ ବାପାଙ୍କୁ ମୁଁ କହିଛି ଟିକେ ପୋଡ଼ା ପିଠା ଖାଇବା ପାଇଁ। ବାପା ପୋଡ଼ା ପିଠା କରିଦେଉଛନ୍ତି ମୋ ପାଇଁ। କଡ଼େଇରେ ପିଠା କରିଦେଇକି ଟିକେ କଡ଼େଇ ପିଠା ଖାଇବୁ ଆମେ। କ'ଣ କରିବା? ଜଲ୍ଦି ଖା। ବ୍ୟାଟେରୀ ଲୋ ବାପାଙ୍କ ମୋବାଇଲ।
ଖାଇଛି କେତିକି
ଫ୍ରେଣ୍ଡସ୍, ଆମେ ଶୋଇ ପଡ଼ିଥିଲୁ, କିନ୍ତୁ ମନେ ନାହିଁ ଗୁଡ଼୍ ନାଇଟ୍ କହିବା ପାଇଁ। ଆଉ ପୁଣି ମନେ ପଡ଼ିଗଲା ଏବେ ସାଙ୍ଗେ ସାଙ୍ଗେ କି ଆମେ ବ୍ଲଗ୍ ଏଣ୍ଡ କରିନାହାନ୍ତି, ଗୁଡ଼୍ ନାଇଟ୍ ବୋଲି କହିନାହାନ୍ତି। ଦେଖନ୍ତୁ, 12ଟା ବାଜିଲାଣି। ଟାଇମ୍ ଦେଖନ୍ତୁ, ଦେଖାଯାଉଛି ତ ଟାଇମ୍? ଟାଇମ୍ ମୋତେ ଦେଖାଗଲା ନାହିଁ। ହଉ, ଠିକ୍ ଅଛି। 12ଟା 10 ହେଲାଣି, ଆମେ ଏବେ ଶୋଇବୁ। ଠିକ୍ ଅଛି। ଆଉ ଭିଡ଼ିଓଟା ଏଣ୍ଡ କରିବା ପୂର୍ବରୁ କ'ଣ କହନ୍ତି କୁହ, କହିଦେ ଟିକେ।
Like, share and comment.
ଆଉ ଆସ କହିନି। ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଆଉ ସେୟାର ବି କରନ୍ତୁ। ଆଉ କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ କରନ୍ତୁ। ଠିକ୍ ଅଛି, ଠିକ୍ ଅଛି। ଗୁଡ଼୍ ନାଇଟ୍ କହିଦେ, ଗୁଡ଼୍ ନାଇଟ୍ କହିଦେ।
Good night.
Bye କହିଦେ, ବାଏ।
ବାଏ।